ବାପା ବସ୍ କଣ୍ଡକ୍ଟର, ଝିଅ କିନ୍ତୁ ଜିଲ୍ଲାପାଳ। ଝିଅ କଲେକ୍ଟର ହେବା ପରେ ବି ଆଜି ବାପା ସେଇ ବସ୍ରେ ହେଲ୍ପର କାମ କରୁଛନ୍ତି। ଏମିତି ଏକ କାହାଣୀ, ଯାହାକୁ ଦେଖିବା ପରେ ବା ଶୁଣିବା ପରେ ଆପଣଙ୍କ ଆଖିରୁ ମଧ୍ୟ ଝରିଯିବ ଲୁହ। ଦର୍ଶକ ବନ୍ଧୁ, ବାପା ସାମାନ୍ୟ ବସ୍ କଣ୍ଡକ୍ଟର, ଝିଅ ହେଉଛନ୍ତି ଆଇଏଏସ୍ ଅଫିସର। ଦୂର ହେଲା ବାପାର ସବୁ ଦୁଃଖ ଏବଂ କଷ୍ଟ। ଇଣ୍ଡିଆନ୍ ସିଭିଲ ସର୍ଭିସ ବା ସରଳ ଭାଷାରେ କହିବାକୁ ଗଲେ ଆଇଏଏସ୍ ପରୀକ୍ଷା ଦେଶର ସବୁଠୁ ପ୍ରତିଷ୍ଠିତ ସରକାରୀ ଚାକିରି। ହେଲେ ଏହି ଚାକିରି ପାଇବା ସହଜ କଥା ନୁହେଁ, କାରଣ ଦୁନିଆର ଏକ କଠିନତମ ପରୀକ୍ଷା ହେଉଛି ଆଇଏଏସ୍ ପରୀକ୍ଷା, ଯାହାକୁ ହାସଲ କରିବା ଅନେକଙ୍କ ପାଇଁ ସ୍ୱପ୍ନ ହୋଇଥାଏ। ଏହି ସ୍ୱପ୍ନ ପୂରଣ ରାସ୍ତାରେ ଅନେକ ଆସେ ବାଧା ଏବଂ ବିଘ୍ନ, ଘାତ ପ୍ରତିଘାତ ବାଟ ଓଗାଳେ। ପ୍ରତି ମୁହୂର୍ତ୍ତରେ ସମୟ ନିଏ ଧୈର୍ଯ୍ୟର ପରୀକ୍ଷା। ତେବେ ଧୈର୍ଯ୍ୟ ଏବଂ ପରିଶ୍ରମର ଏହି ରାସ୍ତାରେ ଯିବା ସହଜ କଥା ନୁହେଁ। ଅନେକ ସହଜରେ ହାର ମାନି ନିଅନ୍ତି, ଆଉ କେହି ଅଧାରୁ ଫେରି ଆସନ୍ତି। କିନ୍ତୁ ଯିଏ ସବୁକୁ ଆଡ଼େଇ ଆଗକୁ ଫେରିଛି, ସିଏ ପାଏ ସଫଳତା। ତେବେ ଆଇଏଏସ୍ ପାଉଥିବା ସେମିତି ଏକ ଅଫିସର ହେଲେ ପ୍ରୀତି ହୁଡା। ତାଙ୍କ ବାପା ହେଉଛନ୍ତି ବସ୍ କଣ୍ଡକ୍ଟର, ହେଲେ ଝିଅ ଏବେ ଆଇଏଏସ୍ ଅଫିସର। ହରିୟାଣାର ବାହାଦୁରଗଡ଼ ଜିଲ୍ଲାରେ ରହୁଥିଲେ ପ୍ରୀତି। ପିଲାଦିନ ଖୁବ୍ କଷ୍ଟରେ କଟୁଥିଲା। ଭାଇ ଭଉଣୀରେ ସେ ଥିଲେ ସବୁଠୁ ସାନ। ତାଙ୍କ ବାପା ଅଛନ୍ତି ଏକ ସାଧାରଣ ବସ୍ର କଣ୍ଡକ୍ଟର, ଯେଉଁଥିରେ ପରିବାର ଚଳାଇବା ସହଜ ନଥିଲା। ମା ମଧ୍ୟ ଗୃହିଣୀ ଥିଲେ। କେବଳ ପ୍ରୀତିଙ୍କ ବାପା ରୋଜଗାରରେ ଚଳୁଥିଲା ଘର। ହେଲେ ବହୁ କଷ୍ଟରେ ସେମାନେ ପ୍ରୀତିଙ୍କୁ ପଢ଼ାଉଥିଲେ ପାଠ। ପ୍ରୀତି ମଧ୍ୟ ପାଠ ପଢ଼ିବାକୁ ପସନ୍ଦ କରୁଥିଲେ। ପିଲାଦିନୁ ମେଧାବୀ ନଥିଲେ ସେ, ହେଲେ ଠିକଠାକ ମାର୍କ ରଖୁଥିଲେ। ବଡ଼ ହେଲେ ବାପା ମାଙ୍କ ଅଭାବ ଦୂର କରିବେ ବୋଲି ସ୍ୱପ୍ନ ରଖିଥିଲେ ସେ। ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ପ୍ରୀତି, ଆଉ ପାଠ ପଢ଼ାରେ ବଢ଼ିବାକୁ ଲାଗିଲା ଇଚ୍ଛା। ଗୋଟିଏ ପଟେ ପରିବାର ଚଳେଇବା ଏବଂ ଅନ୍ୟ ପଟେ ଝିଅର ପାଠପଢ଼ା, ଏସବୁ ମଝିରେ ପେଶି ହେଇଯାଉଥିଲେ ପ୍ରୀତିଙ୍କର ବାପା। ଏହାରି ଭିତରେ ବାର୍ଦ୍ଧକ୍ୟ ହେତୁ ଭଲ ଭାବରେ ବସ୍ କାର୍ଯ୍ୟ କରିପାରୁନଥିଲେ। ହେଲେ କେବେ ଝିଅର ପାଠପଢ଼ାରେ ବସିବାକୁ ଦେଉନଥିଲେ ବାଧା। ବାକି କରଜ କରି ଝିଅକୁ ପଢ଼ାଉଥିଲେ। ସ୍କୁଲ ଶେଷ ହେବା ପରେ ଦିଲ୍ଲୀର ରାଣୀ ଲକ୍ଷ୍ମୀବାଇ କଲେଜରେ ନାଁ ଲେଖାଇଥିଲେ ପ୍ରୀତି। ଏଠାରୁ ହାସଲ କରିଥିଲେ ଡିଗ୍ରୀ। ଏହାପରେ ସେ ଦିଲ୍ଲୀସ୍ଥିତ ଜେୟୁ ୟୁନିଭର୍ସିଟିର ଆଡମିସନ କରିଥିଲେ। ସେଠାରେ ସେ ହାସଲ କରିଥିଲେ ପିଏଚଡି। ସେଠାରେ ହିଁ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଥିଲେ ଏବଂ ସିଭିଲ ସର୍ଭିସ ପାଇଁ ପଢ଼ାପଢ଼ି ଆରମ୍ଭ କରିଥିଲେ। ଦୀର୍ଘ 3 ବର୍ଷ ଧରି କରିଥିଲେ ପ୍ରସ୍ତୁତି। ଅନେକ ବାଧା ଏବଂ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ହାର ମାନିନଥିଲେ ପ୍ରୀତି। ନିଜ ଲକ୍ଷ୍ୟ ପଥରୁ ଦୂରେଇ ନଥିଲେ। ଜିଦ୍ ଥିଲା ଆଇଏଏସ୍ ହେବେ, କଲେକ୍ଟର ହୋଇ ଲୋକଙ୍କର ସେବା କରିବେ, ଆଉ ସେହି ଜିଦ୍ ତାଙ୍କୁ ଦେଇଥିଲା ସଫଳତା। ଦ୍ୱିତୀୟ ପ୍ରୟାସରେ ସେ କ୍ରାକ୍ କରିଥିଲେ ୟୁପିଏସ୍ସି। ପ୍ରଥମ ଥର ବିଫଳ ହୋଇଥିଲେ ବି ସେ ହାର ମାନି ନଥିଲେ। 2017ରେ ସେ ଆଣିଥିଲେ 288 ରାଙ୍କ। ଖୁବ୍ ଖୁସି ହୋଇଯାଇଥିଲେ ତାଙ୍କ ପରିବାର ଲୋକେ, ଆଉ କହିଥିଲେ, ବାପା ସିନା ବସ୍ କଣ୍ଡକ୍ଟର, ହେଲେ ଝିଅ ଏବେ କଲେକ୍ଟର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।